କେରଳର ଏକ କମ୍ପାନୀ ବଡ଼ ଘୋଷଣା କରିଛି। କେରଳ
ସମୁଦ୍ରରେ ଛୋଟ ବାତ୍ୟା ସମ୍ଭାବନା ସୂଚନା ଦେଲେ ଆଇଏମଡି ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ଉତ୍ତର ଉତ୍ତର ପୂର୍ବ ଦିଗରେ ଗତି କରି ବାଂଲାଦେଶ ମୁହାଁ ହେବା ବାତ୍ୟା ପ୍ରଭାବରେ ଓଡ଼ିଶା ଉପକୂଳବର୍ତ୍ତୀ ଜିଲ୍ଲାରେ 23ରୁ 25 ଯାଏଁ ବର୍ଷା ସମ୍ଭାବନା। ଘଣ୍ଟା ପ୍ରତି 80 କିଲୋମିଟର ବେଗରେ ବହିପାରେ ପବନ। ହମାସ ବିରୋଧରେ ଆକ୍ରମଣ ଜୋରଦାର କଲା ଇସ୍ରାଏଲ ସେନା। ୱେଷ୍ଟ ବ୍ୟାଙ୍କର ଜେନିନ୍ ସହରରେ ମସଜିଦକୁ ଟାର୍ଗେଟ କଲା ଆଇଡିଏଫ୍। ମସଜିଦ ତଳେ ବଙ୍କରରେ ଆତଙ୍କୀ ଲୁଚି ରହିଥିବାରୁ ଆକ୍ରମଣ ବୋଲି ସଫେଇ ରଖିଲା ଇସ୍ରାଏଲ ସେନା। ଯୁଦ୍ଧ ପ୍ରଭାବିତ ପାଲେଷ୍ଟାଇନକୁ ମାନବୀୟ ସହାୟତା। ସ୍ୱତନ୍ତ୍ର ବାୟୁସେନା ବିମାନ ଗଲା ଔଷଧ, ରିଲିଫ ସାମଗ୍ରୀ। ଇଜିପ୍ଟର ଅଲ୍ ଇରିସ୍ ବିମାନ ବନ୍ଦରରେ ପହଞ୍ଚିବ ବିମାନ। ଧରାପୃଷ୍ଠରେ ମା ଜଗତଜନନୀ। ଆଜି ମଣ୍ଡପରେ ମହାଷ୍ଟମୀ। ଦର୍ଶନ ପାଇଁ ବିଭିନ୍ନ ମଣ୍ଡପରେ ପ୍ରବଳ ଭିଡ଼। ମନ୍ତ୍ର ଓ ଚଣ୍ଡୀପାଠରେ ପ୍ରକମ୍ପିତ ହେଉଛି ପରିବେଶ। ସେପଟେ ପୀଠରେ ମହାନବମୀ। ଆଜି ବିଶ୍ୱକପ୍ରେ ସୁପର ସଣ୍ଡେରେ ଧର୍ମଶାଳାରେ ସୁପର ଟକ୍କର। ଟସ୍ ଜିତି ଟିମ୍ ଇଣ୍ଡିଆର ବୋଲିଂ। ନ୍ୟୁଜିଲାଣ୍ଡକୁ ପ୍ରାରମ୍ଭିକ ଝଟକା। ସିରାଜଙ୍କ ପରେ ସାମି ଦେଲେ ସଫଳତା। ଭାରତୀୟ ଦଳରେ ଦୁଇ ପରିବର୍ତ୍ତନ, ମହମ୍ମଦ ସାମି, ସୂର୍ଯ୍ୟକୁମାର ଯାଦବ ସାମିଲ। ଆସିବା ସମ୍ପୂର୍ଣ୍ଣ ଖବରକୁ। ମଝି ସମୁଦ୍ର।